ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆଉ ଏକ ସୁନ୍ଦର ଗଳ୍ପଟେ ନେଇକି ଆସିଛି। ଶୀର୍ଷକ ଅଳସି ଉପତ୍ୟକାର ସ୍ୱପ୍ନ। ଲେଖକ ଲକ୍ଷ୍ମଣ କୁମାର, ଉପସ୍ଥାପନା ଶୁଭଶ୍ରୀ ଲକ୍ଷ୍ମଣ କୁମାର।
ସୋନାଲି, ଜଙ୍ଗଲ ପାହାଡ଼ ଘେରା ତୁମ ସହର ମୋ ପାଇଁ ଗୋଟେ ଆଦିମ ଆକର୍ଷଣ, ଜାଣିଛ? ଯେମିତି ତୁମେ ହିଁ ପୃଥିବୀର ପ୍ରଥମ ନାରୀ ଇଭ୍, ଆଉ ମୁଁ ପ୍ରଥମ ପୁରୁଷ ଆଦାମ।
ଏତେ ବେଶୀ ଇମୋସନାଲ ହୁଅନି ବାବା।
କାହିଁ, ସ୍ୱପ୍ନକୁ ବାଦ ଦେଇ କ'ଣ ଜୀବନର ପରିକଳ୍ପନା କରାଯାଇପାରେ? ଆବେଗକୁ ଛାଡ଼ି କ'ଣ ବଞ୍ଚି ହୁଏ ସୋନାଲି?
ହେଲା ବାବା, ତୁମକୁ ପାରି ହେବନି। ତୁମେ କେବେ ଥରେ ଆସ ଆମ ସହରକୁ ତେବେ।
ଥରେ ମାତ୍ର? ମୁଁ ତ ଭାବେ ସେ ପାହାଡ଼ ଉପତ୍ୟକାରେ ଛୋଟ ଗୋଟେ ଘର ମୁଁ କରନ୍ତି, ଆଉ ତୁମେ ସେ ଛୋଟ ଘରକୁ ଆସି ରହିଯାଆନ୍ତ ମୋ ସହିତ।
ଆରେ ବାପରେ, ଏତେ ସ୍ୱପ୍ନ!
ଆଉ ହଁ, ସେ ଅଳସୀ ଫୁଲର ଉପତ୍ୟକାରେ ଥାନ୍ତା ଆମର କେତେ ଏକର ଜମି, ଥାନ୍ତା ଗୋଟେ କଫି ଫାର୍ମ। ବାସ୍, ସବୁ ସକାଳ, ସବୁ ସଞ୍ଜ, ସବୁ ଦିନ, ସବୁ ରାତି ସ୍ୱର୍ଗ ପାଲଟି ଯାଆନ୍ତା ସୋନାଲି, ଗୋଟାପଣେ ସ୍ୱର୍ଗ। ଆଉ ଏମିତି କୁହୁଡ଼ି ଘେରା ଶୀତ ସକାଳମାନଙ୍କରେ ସେ ଘର ଆଗରେ ଗୋଟେ କାଠ ବେଞ୍ଚରେ ମୁଁ ବସିଥାନ୍ତି। ତୁମେ ହାତରେ ଗୋଟେ କପ୍ ଚାହା ଧରି ମୋ ପାଖକୁ ଆସନ୍ତ। ତୁମ ଗୋଲାପୀ ସ୍ମିତ ନକ୍ଷତ୍ର ଚାହାଣୀ ଭିତରେ କେଉଁଠି ମୁଁ ହଜିଯାଆନ୍ତି।
ଶାଶ୍ୱତ, ତୁମ ଆବେଗ ପାଖରେ କେଉଁଠି ମୁଁ ହଜିଯାଇଛି, ଦ୍ରବୀଭୂତ ହୋଇଯାଇଛି ସତରେ। ମୋର କ'ଣ ମନେ ହୁଏ ଜାଣିଛ? ସ୍ୱପ୍ନ ଓ ବାସ୍ତବତା ଭିତରେ ଖୁବ୍ ବେଶୀ ବ୍ୟବଧାନ ନାହିଁ।
ସତରେ?
ନାହିଁ। ହଁ ଶାଶ୍ୱତ, ଅତି ସୂକ୍ଷ୍ମ ପତଳା ଏକ ପରଦା ମାତ୍ର ରହିଛି ସ୍ୱପ୍ନ ଓ ବାସ୍ତବତା ମଝିରେ। ସେଇ ପରଦା ଘୁଞ୍ଚିଗଲେ ବାସ୍ତବତା ସ୍ୱପ୍ନ ପାଲଟିଯାଏ, ପୁଣି ସ୍ୱପ୍ନ ବାସ୍ତବତା ପାଲଟିଯାଏ।
ଖୁବ୍ ସୁନ୍ଦର ତୁମ ଅନୁଭବ ସୋନାଲି। ଗୋଟେ କଥା ତୁମକୁ କହିବି କହିବି ଭାବେ, କିନ୍ତୁ ପର ମୁହୂର୍ତ୍ତରେ ଭୁଲିଯାଏ।
କ'ଣ କୁହ?
ଅଳସୀ ଫୁଲ, ତୁମେ ଓ ହଳଦୀ ବସନ୍ତ, ଏସବୁ ଭିତରେ ଯେମିତି ଆଦୌ କିଛି ତଫାତ୍ ନାହିଁ।
କେମିତି?
ମୋତେ ଲାଗେ ଭଗବାନ ଯେତେବେଳେ ତୁମକୁ ପକ୍ଷୀଟିଏ କରିବାକୁ ଚାହାନ୍ତି, ତୁମେ ହୋଇଯାଅ ହଳଦୀ ବସନ୍ତ। ଭଗବାନ ଯେତେବେଳେ ତୁମକୁ ଫୁଲଟେ କରିବାକୁ ଚାହାନ୍ତି, ତୁମେ ହୋଇଯାଅ ଅଳସୀ।
ମୁଁ ଭଗବାନଙ୍କୁ ଡାକୁଛି, ତୁମ ସ୍ୱପ୍ନ ସବୁ ସତ ହେଉ, ବାସ୍ତବତା ଓ ସ୍ୱପ୍ନ ମଝିରେ ଥିବା ସୂକ୍ଷ୍ମ ପରଦା ଘୁଞ୍ଚିଯାଉ। ଉପତ୍ୟକାର ସେ ଛୋଟ ଘର ଅଗଣାରେ ତୁଳସୀ ଚଉରା ମୂଳେ ପ୍ରତି ସଞ୍ଜ ଦୀପ ଜାଳି ମୁଁ ତୁମର ହିଁ ଶୁଭ ମନାସୁଥିବି।
ଆଉ ମୁଁ ଗୋଟେ କାନଭାସରେ ତୁଳି ଧରି ତୁମକୁ ହିଁ ଆଙ୍କୁଥିବି ଯୁଗ ଯୁଗ ଯାଏ।